ନୂଆପଡ଼ା ଜିଲ୍ଲାରେ 2 ଦିନ ଧରି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗିଫୁଲ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କୋମନା ବ୍ଲକ ଦର୍ଲିପଡ଼ା ଆଶ୍ରମ ବିଦ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ଅଧିକାରୀ ଦୀପ୍ତିମନ୍ତ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ହେମକାନ୍ତ ସାଏ ଯୋଗଦେଇ ସରଗିଫୁଲ କାର୍ଯ୍ୟକ୍ରମରେ ଶିଶୁମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବେ ବୋଲି କହିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବରେ ଥୁଆମୂଳ ରାମପୁର କଲେଜ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡ ଛିନା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ନିରୀକ୍ଷକ ଉଦୟ ସିଂ ମାଝୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 50 ଗୋଟି ବିଭିନ୍ନ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀ 576 ଜଣ ଅଂଶଗ୍ରହଣ କରି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲାପାଳ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ସେହିପରି ମଞ୍ଚ ପରିଚାଳନା କରିଥିଲେ ରଜନୀକାନ୍ତ ଯୋଶୀ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭାଗୀୟ ଅଧିକାରୀ ରଜତ କୁମାର ସାହୁ, କ୍ଷଣପ୍ରଭା ପାଣିଗ୍ରାହୀ, ସୁନୀଲ କୁମାର ସାମଲ, ଶ୍ୟାମସୁନ୍ଦର ଧରୁଆ ତଥା ସରଗିଫୁଲ ପରିଚାଳନା କମିଟିର ମଦନ ହୋତା, ପୀତବାସ ଜଗତ, ସୁଶୀଲ ପତି, ପ୍ରକାଶ ମିଶ୍ର, ଝରାମଣି ପାନ, ଲାଇବନ ବାଗ ସମେତ ଦର୍ଲିପଡ଼ା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସାହୁ, ତାପସ ମିଶ୍ର, ରାକେଶ ନାୟକ, ଦିବ୍ୟସିଂ ମାଝୀ, ସୁଦାମ ଦଣ୍ଡସେନା, ଦେବରାଜ ଭୋଇ, ବନ ବିହାରୀ ବାଗ, ରୁବିସ୍ମିତା ଘଡ଼େଇ, ଦୀପିକା ଦଣ୍ଡସେନା ତଥା ବିଭିନ୍ନ ଦାୟିତ୍ୱରେ ଥିବା ବିଭାଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଏଇଟା ପ୍ରତିବର୍ଷ ଆମର ଗୋଟେ ଫେଷ୍ଟିଭାଲ ହୁଏ, ସ୍ପେଶାଲି SSC department ତରଫରୁ। ତ ଆଜି ମଧ୍ୟ ଦ୍ୱିତୀୟ ଦିନ ଥିଲା ସର୍ଗିଫୁଲ ଦର୍ଲିପଡ଼ା SSD ସ୍କୁଲରେ। ଏଠି ବହୁତ ପ୍ରତିଭା ଅଛି ଆମର ଜିଲ୍ଲାରେ। ଆମେ ଜାଣିଛେ ଯେଉଁ ପିଲାମାନଙ୍କୁ ତାଙ୍କୁ ଯଦି ଫ୍ୟୁଚରରେ କିଛି କରିବାକୁ ପଡ଼ିବ, ତ ଛୋଟବେଳୁ ହିଁ ତାଙ୍କ ଟ୍ୟାଲେଣ୍ଟ ଜାଣିବାର ଅଛି। ଆଉ ସର୍ଗିଫୁଲ ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ ଅଛି, ବଡ଼ ପ୍ଲାଟଫର୍ମ ଅଛି ଜିଲ୍ଲାରେ। ଏବଂ ଆମେ ଯେମିତି କଟେଞ୍ଚୁଆର ଝିଅମାନେ ଅଛନ୍ତି, ସେଇଟା ଲାଷ୍ଟ 6 ବର୍ଷ ହେଲା ସେମାନେ ରାଜ୍ୟସ୍ତରୀୟ ଖେଳରେ ଟପ୍ କରୁଛନ୍ତି। ତ ଏଇଟା ସର୍ଗିଫୁଲ ପାଇଁ ଅଛି। ସର୍ଗିଫୁଲ ବେସିକାଲି ଆମର ଯେତେ ସବୁ ଲୋକାଲ୍ ଟ୍ୟାଲେଣ୍ଟ ଅଛି, ଆଉ ନୂଆପଡ଼ାର କଳା ସଂସ୍କୃତିକୁ ଯେମିତି ଆମେ ମେଣ୍ଟେନ୍ କରିବା, ଲୋକକଳାକୁ ଆମେ ମେଣ୍ଟେନ୍ କରିବାକୁ ପଡ଼ିବ। ପିଲାମାନେ ସେ ଦିଗରେ କାମ କରୁଛନ୍ତି। ଖାଲି ସ୍ପୋର୍ଟସ୍ ନାହିଁ, ଏବଂ ସାଇନ୍ସ ଏକ୍ଜିବିସନ୍ ଅଛି, ତା ସହିତ ବିଭିନ୍ନ ପ୍ରକାର ଆମର ସଙ୍ଗ କମ୍ପିଟିସନ୍ ଅଛି, ଡିବେଟ୍ କମ୍ପିଟିସନ୍ ଅଛି। ତ ପିଲାର ଗୋଟେ ଓଭରଅଲ୍ ଯେମିତି ଆମେ ଡେଭଲପ୍ କରାଇ ପାରିବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ, ଯେଉଁଟାକି ଆମେ ସମସ୍ତେ ଜାଣିଛେ ନିହାତି ଆବଶ୍ୟକ ପିଲାର ଫ୍ୟୁଚର ଡେଭଲପମେଣ୍ଟ ପାଇଁ, ମାନେ ମାଇଣ୍ଡ ଡେଭଲପମେଣ୍ଟ ପାଇଁ, because ଆଜିକାଲି ବହୁତ କମ୍ପିଟିସନ୍ ବଢ଼ିଗଲାଣି ଏବଂ ପିଲାକୁ ସେ କମ୍ପିଟିସନ୍କୁ ଟକ୍କର କରିବାକୁ ହେଲେ, ତାକୁ ଯଦି ଫେସ୍ କରିବାକୁ ପଡ଼ିବ, ତ ଜିଲ୍ଲା ଲେଭେଲରେ ତୃଣମୂଳ ସ୍ତରରେ ତାକୁ ନିଜର ପ୍ରତିଭା ଦେଖାଇବାକୁ ପଡ଼ିବ। ଆଉ ଏଇ ପ୍ଲାଟଫର୍ମ ଦ୍ୱାରା ପିଲାମାନଙ୍କ ପ୍ରତିଭା ଆସୁଛି ଏବଂ ପିଲାମାନେ ସେ ପ୍ରତିଭା ଦେଖାଇ ତାଙ୍କର କନଫିଡେନ୍ସ ବୁଷ୍ଟ ହେଉଛି, ଯେଉଁଟାକି ସେ ଫ୍ୟୁଚରରେ ବଡ଼ ବଡ଼ ଇଭେଣ୍ଟରେ ପାର୍ଟିସିପେଟ୍ କରିବ ଆଉ ସେଥି ମଧ୍ୟ ସେ ସକ୍ସେସ୍ ହେଇପାରିବ। ତା ସହିତ ପିଲାମାନଙ୍କର ସହିତ ସମୟ ବିତାଇବାକୁ ଆମ ସବୁବେଳେ ଭଲ ଲାଗେ। ତାଙ୍କର ଯେଉଁଟା ବି ଯେମିତି ଏବେ କଟିଞ୍ଚୁଆର ଝିଅମାନେ କହିଲେ ତାଙ୍କୁ ଗୋଟେ ମ୍ୟାଟ୍ ଦରକାର ଭଲିବଲରେ, ତ ଡେଫିନେଟଲି ତାକୁ ଆମେ ଯଥାଶୀଘ୍ର କରିବୁ। ଆଉ ସେ ପିଲାମାନେ ଯେମିତି ରାଜ୍ୟସ୍ତରୀୟ ଲେଭେଲରେ ଖେଳୁଛନ୍ତି, ତାଙ୍କୁ ଡେଫିନେଟଲି ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ ଅଛି। ସେ ଦିଗରେ ଆମେ ପ୍ରୟାସ କରିବା ଏବଂ ତା ପାଇଁ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ସମୟରେ ଫଣ୍ଡର କୌଣସି ଅଭାବ ନାହିଁ। ଆଉ ବିଭିନ୍ନ ପ୍ରକାର ଯଦି ଇଚ୍ଛା ଶକ୍ତି ଅଛି, ତ ସବୁବେଳେ କିଛି ନା କିଛି ଆମକୁ ଅପସନ୍ ମିଳିଯାଏ। ତ ସେ ଦିଗରେ ଡେଫିନେଟଲି ଆମେ କାମ କରିବୁ।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।